ହସ୍ପିଟାଲ ଚାଲ, ଶୀଘ୍ର ହସ୍ପିଟାଲ ଚାଲ।
ଇଏ ଗୁଣ୍ଡା ଏ ଭିତରକୁ କେମିତି ଆସିଲେ?
ସେ କଥା ମତେ ଜମା ବି ଜଣା ନାହିଁ। ଆପଣ ଆଗ ମତେ ସୌଭାଗ୍ୟଙ୍କୁ ନେଇକି ଯିବାରେ ସାହାଯ୍ୟ କରନ୍ତୁ।
ନା, ଚାଲ ଚାଲ।
ଚାଲ ଚାଲ, ଆମେ ଆଗ ହସ୍ପିଟାଲ ଯିବେ, ଚାଲ।
ଚାଲ ଚାଲ।
ଚାଲ।
ହସ୍ପିଟାଲ ଚାଲ ଚାଲ।
ମା, ରାତି 1 ବାଜିଲାଣି, ଆପଣ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଆପଣଙ୍କୁ ଔଷଧ ବି ଖାଇବାର ଅଛି। ଚାଲନ୍ତୁ, କ'ଣ ଟିକେ ଖାଇକି ଔଷଧ ଖାଇଦେବେ।
ସୌଭାଗ୍ୟ ନ ଆସିବା ଯାଏ ମୁଁ କିଛି ବି ଖାଇବିନି। ଆଉ କେବଳ ମୁଁ ନୁହେଁ, ରେଖା ବି କିଛି ନ ଖାଇକି ସୌଭାଗ୍ୟକୁ ଆଣିବା ପାଇଁ ଯାଇଛି। ସେମାନେ ଆସିଗଲେ ବୋଧେ।
ଆରାମସେ।
ରୁହ, ଛାଡ଼ ମତେ, ମୁଁ ନିଜେ ଚାଲି ଯାଇପାରିବି, ଛାଡ଼।
ଏତେ ନାଟକ କରିବା କିଛି ଦରକାର ନାହିଁ। ଚୁପଚାପ ମୋ ସାଙ୍ଗରେ ଆସ। ଭିତରେ ଜେଜେମା ଆମ ପାଇଁ ଅପେକ୍ଷା କରିଥିବେ। ତମକୁ ଏମିତି ଅବସ୍ଥାରେ ଦେଖିଲେ ସେ କ'ଣ ଭାବିବେ କହିଲ? ଆସ ଚୁପଚାପ।
ଶାନ୍ତି, ଏଠି ଆଉ ଆମର କିଛି କାମ ନାହିଁ। ଚାଲ, ଆମେ ଆମ ରୁମକୁ ଯିବା।
ରାଜୀବ ବାବୁ, ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆସିପାରିବେ।
ଓକେ, ବାଗେଇକି ନେବେ।
ଆରାମସେ।
ତମେ ମୋତେ ରାଜୀବଙ୍କ ସାମ୍ନାରେ କ'ଣ ପାଇଁ ଗାଳି ଦେଲ? ମୋର ତାଙ୍କ ସାମ୍ନାରେ କିଛି ମାନ ସମ୍ମାନ ଇଜ୍ଜତ ଅଛି ନା ନାହିଁ?
ମୁଁ ତମକୁ ଗାଳି କଲି? ମୁଁ ତ ତମକୁ ଗାଳି କରିନି।
ହଁ, ତମେ ମୋତେ ଗାଳି କରୁଛ। ତମେ ଏ କଥା ଭୁଲି ଯାଅନି ଯେ ମୁଁ ହେଉଛି ଗୋଟେ ସୁପରଷ୍ଟାର ଆଉ ତମେ ହେଉଛ ମୋ ଫ୍ୟାନ୍।
ଏବେ ମୁଁ ତମର ଫ୍ୟାନ୍ ନୁହଁ।
ଫ୍ୟାନ୍ ନୁହଁ? ଫ୍ୟାନ୍ ନୁହଁ ତ ଆଉ କ'ଣ? ହଁ, କ'ଣ?
ମୁଁ ଆଗରୁ ତମ ଫ୍ୟାନ୍ ହେଇକି ଥିଲି ସୌଭାଗ୍ୟ, କିନ୍ତୁ ମୁଁ ଏବେ ତମ ସ୍ତ୍ରୀ।